ଡକ୍ଟର ଜେନାମଣି ସଞ୍ଜୀବ କୁମାର ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ବାତ୍ୟା ବିପଦ ଯେତେବେଳେ ଘନଉଛି, ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି ଧୀରେ ଧୀରେ, ଏବଂ ଯେତେବେଳେ ଏହା ଅବପାତରେ ପରିଣତ ହେବ, କାହିଁକିନା ପାଗ ବେଶ ଅନୁକୂଳ ରହିଛି ବୋଲି କୁହାଯାଉଛି, ଅବପାତରେ ପରିଣତ ହେବ, ଗଭୀର ଅବପାତରେ ପରିଣତ ହେବ, ସେ ପର୍ଯ୍ୟନ୍ତ ବେଶ ସଜାଗ ନଜର ମଧ୍ୟ ରଖାଯାଇଛି। କେମିତି ଦେଖୁଛନ୍ତି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ପାଖାପାଖି ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି, ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଖବର ମିଳୁଛି ଏହା ଲଘୁଚାପ ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ବାତ୍ୟା ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆସନ୍ତା ଆପଣଙ୍କର 24ରୁ 26 ତାରିଖ ଯାଏଁ ରାଜ୍ୟର ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। ଯଦିଓ ଏବେଠାରୁ ବାତ୍ୟା ଅନୁକୂଳ ସଠିକ ବା ବାତ୍ୟା ଆକଳନ କରିବା ବା ବାତ୍ୟାର ପ୍ରକୋପ କେତେ ହେବ ତା ସଠିକ କହିହେବନି, ତଥାପି ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା ତେବେ ଏହା ବାତ୍ୟାର ରୂପ ନେବ ବୋଲି ସୂଚନା ମିଳୁଛି। 22 ତାରିଖ ଆଡ଼କୁ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଲଘୁଚାପଟି ଅଧିକ ଘନୀଭୂତ ହୋଇ କେଉଁ ଦିଗରେ ଗତି କରିବ, ତାହା କେତେ ପରିମାଣର ବାତ୍ୟା ସୃଷ୍ଟି କରିବ, ସେସବୁ ଜଣାପଡ଼ିଯିବ। କିନ୍ତୁ ଓଡ଼ିଶାରେ 24ରୁ 26 ତାରିଖ ଯାଏଁ ପ୍ରବଳ ବର୍ଷା ବର୍ଷିବ ଏବଂ 23 ତାରିଖ ଅପରାହ୍ନରୁ ଓଡ଼ିଶାର କିଛି ଅଞ୍ଚଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଏବଂ ଗତ ଦେଖିବେ ଆଜି ତ ପାଗ ଶୁଖିଲା ଅଛି, ଯଦି 3-4 ଦିନ ପାଗ ବା 4-5 ଦିନ ପାଗ ଶୁଖିଲା ରହିଲା ତାହେଲେ ଆମେ ସଠିକ କହିପାରିବା ଯେ ସାଧାରଣତଃ ଆମର ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆଜ୍ଞା।
ଏବଂ ଯାହା ଜଣାପଡୁଛି, ଯଦି ଏହି ଅପସାରଣ ପ୍ରକ୍ରିୟା ସଠିକ ଭାବରେ ଆରମ୍ଭ ହୁଏ ତେବେ ଏହା ଉପକୂଳ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶାକୁ ବାତ୍ୟା ହେବାର ସବୁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ବର୍ଷାର କେମିତି ଦେଖୁଛନ୍ତି?
କିନ୍ତୁ ଯାହା 20-21 ତାରିଖ ସୁଦ୍ଧା
ଅଧିକ ମାତ୍ରାରେ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି ନା ହାଲୁକା ବର୍ଷା ରହିବ?
ନାଇଁ, ମୁଁ ତ କହିସାରିଛି 24ରୁ 26 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 24 କିମ୍ବା 25ରେ ଏହା ସ୍ଥଳଭାଗ ଛୁଇଁବ। ଯଦି ବାତ୍ୟା ହେବ, ଯଦି ଏହା ସ୍ଥଳଭାଗ ଛୁଇଁବ ତେବେ 25 ତାରିଖରେ ଓଡ଼ିଶାର ସ୍ଥଳଭାଗ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି।
ଆଜ୍ଞା, କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ଅଧିକ ସଜାଗ ରହିବାର ବର୍ତ୍ତମାନ ସମୟରେ କିଛି ଆକଳନ କରାଯାଇ ପାରୁଛି କି ସ୍ଥିତିକୁ ଦେଖିକି?
ହଁ, ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ଆପଣଙ୍କ ପୁରୀ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ଆଉ ଗୋପାଳପୁର ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ଦକ୍ଷିଣ ପୂର୍ବ ଓଡ଼ିଶାର ଯୋଉ ଦକ୍ଷିଣ ପୂର୍ବ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏବେଠାରୁ ଆମେ ଦେଖୁଛନ୍ତି ଯେ ଗୋଟିଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି, ଯେମିତିକି ରାଜ୍ୟ ସରକାର ବେଶ ତତ୍ପରତା ପ୍ରକାଶ କରିଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହେଲାଣି ଏବଂ ବୈଠକ ମଧ୍ୟ ଘନ ଘନ ଲାଗିଲାଣି ଯେ ଆଜି ଅପରାହ୍ନରେ ମଧ୍ୟ ବୈଠକ ରହୁଛି। ତେଣୁ ସବୁଥର ଯେତେବେଳେ ଆମେ ଦେଖିଛନ୍ତି ଯେ ପ୍ରାକୃତିକ ଦୁର୍ବିପାକ ଆସୁଛି ଓଡ଼ିଶାକୁ, ତ ସବୁବେଳେ ବାତ୍ୟାର ଭୟ ରହିଥାଏ। ତେଣୁ ତା ପୂର୍ବରୁ ଏଇ ଗୋଟେ ସଫଳତାର ସହିତ କେମିତି ମୁକାବିଲା କରାଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ତେଣୁ ଲୋକମାନେ ମଧ୍ୟ ସେତିକି ସଚେତନତାର ସହିତ ରହିବାର ଆବଶ୍ୟକତା ରହୁଛି, ସରକାରଙ୍କୁ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହୁଛି ଯଦି ସେଭଳି ସ୍ଥିତି ଆସୁଛି ଆଗକୁ।
ହଁ, ନିଶ୍ଚିତ ଭାବରେ ଆମେ ତ ଯେମିତି ଆପଣଙ୍କର ପ୍ରଥମରୁ କହିଛି ଯେ ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଛି ସେ ନିଶ୍ଚିତ ଭାବରେ ଏଇ ସାଉଥ ୱେଷ୍ଟ ମନସୁନର ଯୋଉ ରିଟ୍ରିଟିଂ ପ୍ରତ୍ୟାବର୍ତ୍ତନଶୀଳ ଯୋଉ ମାସ ଆମର ଅକ୍ଟୋବର ଟୁ ନଭେମ୍ବର, ଏଟା ତ ସବୁବେଳେ ଆମ ପାଇଁ ବିପଜ୍ଜନକ। ଏବଂ ଆପଣ ଦେଖିବେ ବାୟୁମଣ୍ଡଳ ବାୟୁର ଅପସାରଣ ଓ ବାୟୁମଣ୍ଡଳରେ ବାୟୁର ଆର୍ଦ୍ରତା ଆଦି କାରଣ ନେଇ ବାତ୍ୟା ଆଶଙ୍କା ସୃଷ୍ଟି କରୁଛି। ଯଦିଓ ବାୟୁମଣ୍ଡଳ ସ୍ଥିତି ବାତ୍ୟା ସୃଷ୍ଟି ପାଇଁ ଅଧିକ ଅନୁକୂଳ ରହିବ, ତେବେ ଏହା ଉତ୍ତର ଦିଗ ଗତି କରି ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମଧ୍ୟ ଗତି କରିବ ଏବଂ ଏହା ଗୋଟେ ଦିନ ବିଳମ୍ବରେ 26 ତାରିଖରେ ସ୍ଥଳଭାଗ ଛୁଇଁବ।
ଆଜ୍ଞା,
ଆଉ ସବୁଠାରୁ କମ ଅନୁକୂଳ ବା ସବୁଠାରୁ କମ ଅନୁକୂଳ ରହିବେ ଏହାର ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ।
ଓକେ। ଅବପାତରେ ପରିଣତ ହେବା ପାଇଁ ସାର୍ କେତେ ସମୟ ଲାଗିବ?
ତାହା କହିହବନି, ଆପଣଙ୍କୁ ମୁଁ କହିସାରିଛି ଯେ 22 ତାରିଖରେ ଆର ସ୍ପଷ୍ଟ ଚିତ୍ର ଆସିଯିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।